ସାଙ୍ଗମାନେ, ଦିନ 11:30। କାଲି ଅଫିସ୍ ଛୁଟି ଟିକେ ରେଷ୍ଟ ନେବା ପାଇଁ ରଖିଥିଲି, କିନ୍ତୁ ଅର୍ଜେଣ୍ଟ ବାବା ଫୋନ୍ କଲେ କି 5 କିଲୋ ଫୁଲ ଦରକାର। ଦେଖନ୍ତୁ, ଖରାରେ ପୁରା ଝାଳ ବୋହିଲାଣି ଆଉ ବିଲରେ ଏବେ ଫୁଲ ପୁରା ଲୋଡ଼୍ ହେଇଗଲାଣି ଦେଖନ୍ତୁ। ଆଉ କିଛି ଦିନ ମୋ କାମ ଅବହେଳା ଯୋଗୁଁ ଟିକେ ଅଫିସରେ ସାଡ଼େ କାମ ରହିଯାଉଥିଲା, ମୁଁ ବି ଅବହେଳା କରୁଥିଲି ଟିକେ ବିଲରେ। ମୋ ଗଛ ବହୁତ ଦୁର୍ବଳ ହେଇଯାଇଥିଲା, ମୋତେ ବହୁତ ଦୁଃଖ ଲାଗୁଥିଲା। କିନ୍ତୁ ଏବେ ଦେଖନ୍ତୁ, ମୋ ଗଛ ପୁରା କେମିତି ଗ୍ରୋଥ୍ ହେଇଗଲାଣି, ବହୁତ ଖୁସି ଲାଗୁଛି ଦେଖିକି। ଆଉ ଭାଇ, ପଇସା ଖର୍ଚ୍ଚ ହେଇଛି ମାନେ ଭଗବାନ ଯେଉଁ ବାଟେ ହେଲେ ବି ସାହାଯ୍ୟ କରିବେ। ଆଉ ଫୁଲ ଦେଖନ୍ତୁ, ଆଉ ଫୁଲ ସବୁ ମୁଁ ତୋଳିକି ଏବେ ଅଖାରେ ପୁରଉଛି। 5 କେଜି ଫୁଲ, 5 କେଜି ଫୁଲ ପୁରା ତୋଳା ହେଇକି ଦିଆହେବ। ଆଉ ଏବେ ଫାଷ୍ଟ ଫୁଲ ବାହାରୁଛି ତ, ଏବେ ଟିକେ ଛୋଟ ସାଇଜ୍ ଫୁଲ ବାହାରୁଛି। ଆଉ କମ୍ ସେ କମ୍ 4-5 ଦିନ ପରେ ବଢ଼ିଆ ଫୁଲ ବାହାରିବ ଦେଖନ୍ତୁ। ଆଉ ଫୁଲ ବି ମୋ ସାଙ୍ଗ ନେଇଯାଇଥିଲା 20 କିଲି, ତାର ଗୋଟେ ଅଷ୍ଟପ୍ରହରୀ ଥିଲା। ଆଉ ଆଜି 5 କିଲି ଫୁଲ ତୋଳା ହେଉଛି। ମୁଁ ଗୋଟେ ଅଖା ସେଇଥିପାଇଁ ନେଇଯାଇଛି, ଡାଇରେକ୍ଟ ଅଖାଟା ଫୁଲ୍ କରିକି ନେଇକି ଯିବି। ଆଉ ବାବା ବି କହିଲେ ବିଲ ଟିକେ ପାଣି ଖୋଜିଲାଣି, ପାଣି ଦିଆହେବ। ଆଉ ତା ସାଙ୍ଗରେ ବି ପାଣିଟା ବି ଦେଇଦେଉଛି, କାରଣ ଗୋଟେ ସମୟରେ ଦୁଇଟା କାମ କରିଦେବାଟା ହିଁ ଭଲ। ଯେତିକି ପାଣି ମୁଁ ଫୁଲ ତୋଳିଲା ଭିତରେ ହେଇଯିବ। ଆଉ କାମ ବହୁତ ବଢ଼ିଆ ଚାଲିଛି ଦେଖନ୍ତୁ, କିନ୍ତୁ ଖରା ପୁରା ଜୋରରେ, ମୁଁ ପୁରା ଝାଳରେ ବୁଡ଼ିଗଲିଣି। ଆଉ ସେଥିପାଇଁ ଫୁଲ୍ ହାତ ସାର୍ଟ ପିନ୍ଧିକି। ଆଉ ଗୋଟେ କଥା ଦେଖନ୍ତୁ, ପଇସା କମେଇବାର ବହୁତ ଖରାପ ବାଟ ଅଛି, ଯେଉଁଠିକି ମୁଁ କେବେ କରିପାରିବିନି, କାରଣ ମୋ ବାବା ନିଜେ ମେହନତ କରିକି ଯେଉଁଟା କରିଛନ୍ତି, ଆମକୁ ଖୁଆଇ ପିଆଇ ବଡ଼ କରିଛନ୍ତି। ଆଉ ସେଥିପାଇଁ ମୋତେ ବି ମେହନତରେ ହିଁ ଯାହା ପଇସା ଇନକମ୍ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଫୁଲ ପୁରା ଜବରଦସ୍ତ ଅଛି ଆଉ ତୋଳା ବି ଚାଲିଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଲାଇକ୍ ଆଉ ଫଲୋ କରିବାକୁ ଭୁଲନ୍ତୁ ନା, ଟିକେ ସପୋର୍ଟ କରନ୍ତୁ, କାରଣ ଆପଣମାନେ ସପୋର୍ଟ କଲେ ହିଁ ଭିଡ଼ିଓ ମୋର ଆଗକୁ ରିଚ୍ କରିବ, ବହୁତ ଚାଷୀ ଭାଇଙ୍କ ପାଖକୁ ଯିବ, ସେମାନଙ୍କୁ ବି କିଛି ମୋଟିଭେସନ୍ ମିଳିବ। ତ ଚାଷ କାମ ସହଜ ନୁହଁ, ଯେଉଁ ଚାଷୀ ଭାଇମାନେ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଜୟ ଯବାନ, ଜୟ କିଷାନ। ରହିଲି, ଜୟ ଜଗନ୍ନାଥ।